ଭିକେ ପାଣ୍ଡିଆନଙ୍କୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଅବସରପ୍ରାପ୍ତ ଆଇଏଏସ୍ ଭିକେ ପାଣ୍ଡିଆନଙ୍କୁ ନେଇ ବିଜେଡି ବିଜେପି ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ଦଳୀୟ ପାଣ୍ଠି ଆତ୍ମସାତ ପାଇଁ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ପାଖରେ ରହୁଛନ୍ତି ବୋଲି ବିଜେଡି ବିଧାୟକ ସରୋଜ ପାଢ଼ୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଜେଡି ପକ୍ଷରୁ ଜବାବରେ କୁହାଯାଇଛି ଯେ ସରକାରଙ୍କ ବିଫଳତାକୁ ଲୁଚାଇବା ପାଇଁ ଏହା ଏକ ଅବାଞ୍ଛିତ ମନ୍ତବ୍ୟ। ବିଜେପି ବିଧାୟକ ଶ୍ରୀ ପାଢ଼ୀ ଅଭିଯୋଗ କରିଥିଲେ ଯେ ବିଜେଡିର ଦଳୀୟ ପାଣ୍ଠି ଉପରେ ପାଣ୍ଡିଆନଙ୍କର ନଜର ରହିଛି। ଏହି ପାଣ୍ଠି ଆତ୍ମସାତ ପାଇଁ ପାଣ୍ଡିଆନ ଛାଇ ଭଳି ନବୀନଙ୍କ ପାଖରେ ରହୁଛନ୍ତି। ଏହି ପାଣ୍ଠି ପାଇଁ ନବୀନଙ୍କର କେତେବେଳେ ଯେ କ'ଣ ହେବ ତାହା କେହି କହିପାରିବେ ନାହିଁ। ସାଧାରଣରେ ଚର୍ଚ୍ଚା ଯେ ଦଳୀୟ ପାଣ୍ଠି ପାଇଁ ନବୀନଙ୍କର ଜୀବନ ବି ଯାଇପାରେ। କାଳେ କିଏ ଘନିଷ୍ଠ ହୋଇଯିବ, ସେଥିପାଇଁ କାହାକୁ ନବୀନଙ୍କ ପାଖ ମଧ୍ୟ ମଡ଼ାଇ ଦେଉନାହାନ୍ତି ପାଣ୍ଡିଆନ। ଯେଉଁମାନେ ନବୀନଙ୍କ ସହ ଥିଲେ, ତାଙ୍କୁ ନବୀନ ନିବାସଠୁ ସେ ଦୂରେଇ ରଖିଛନ୍ତି। ଯେଉଁଠି ପାଣ୍ଡିଆନଙ୍କୁ ରାଜ୍ୟବାସୀ କି ବିଜେଡିର କେହି ନେତା ଗ୍ରହଣ କରୁନାହାନ୍ତି, ସେଠି ନବୀନଙ୍କୁ ଜବରଦସ୍ତି ଭିଡ଼ି ରଖିବାର ପଛରେ ତାର କ'ଣ ସ୍ୱାର୍ଥ ଅଛି ତାହା ଜଣାପଡ଼ିଯାଇଛି। ବିଜେଡି ପାଣ୍ଠିରେ ହଜାର କୋଟିରୁ ଅଧିକ ଟଙ୍କା ରହିଛି, ତାହା ଉପରେ ସମସ୍ତଙ୍କର ନଜର। ସେଥିପାଇଁ କୋଟେରୀ ଗ୍ରୁପକୁ ଧରି ବିଜେଡିରେ ଏଣ୍ଟ୍ରି ପାଇଁ ଯୋଜନା କରୁଛନ୍ତି ପାଣ୍ଡିଆନ ଦମ୍ପତି। ରାଜା ସ୍ୱାଇଁ ଭଳି ବରିଷ୍ଠ ନେତାଙ୍କୁ ପାଣ୍ଡିଆନ ଏଭଳି ବ୍ୟବହାର କରିବା ମଧ୍ୟ କେହି ହଜମ କରିପାରୁନାହାନ୍ତି ବୋଲି ଶ୍ରୀ ପାଢ଼ୀ କହିଛନ୍ତି। ଏହାସହ ନବୀନ ପଟ୍ଟନାୟକଙ୍କ ଭାଇ ପ୍ରେମ ପଟ୍ଟନାୟକ ଆସିଥିଲେ, ଯେ କି ପାଣ୍ଡିଆନଙ୍କୁ ଗାଳି କରି ଯାଇଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଦଳରେ ଯାହା ହେବ ଆମେ ବୁଝିବୁ, ତୁମେ କିଏ ବୋଲି ନବୀନଙ୍କ ଭାଇ ପାଣ୍ଡିଆନଙ୍କୁ ପ୍ରଶ୍ନ କରିଥିବା ବିଧାୟକ କହିଛନ୍ତି। ଶ୍ରୀ ପାଢ଼ୀଙ୍କର ଏହି ଅଭିଯୋଗ ପରେ ବିଜେଡି ମୁଖପାତ୍ର ତୁମ୍ବାନାଥ ପଣ୍ଡା ଓ ଦଳର ମିଡିଆ ସଂଯୋଜକ ଲେନିନ ମହାନ୍ତି କହିଥିଲେ ଯେ ଆସିକା ବିଧାୟକ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ରେକର୍ଡ ଅଛି। 2022ରେ ଶ୍ରୀ ପାଢ଼ୀ ଜୁଆ ଖେଳରେ ସମ୍ପୃକ୍ତି ପରେ ନିରୁଦ୍ଦିଷ୍ଟ ହୋଇଯାଇଥିଲେ ଓ ପରେ ତାଙ୍କ ପରିବାର ସଦସ୍ୟ ଥାନାରେ ଅଭିଯୋଗ କରିଥିଲେ। ଏହାର କିଛି ଦିନ ପରେ ସେ ରାମେଶ୍ୱରରୁ ଉଦ୍ଧାର ହୋଇଥିଲେ। ସେତେବେଳେ ନିଜର ମାନସିକ ସ୍ଥିତି ଠିକ୍ ନଥିବା ସେ ଗଣମାଧ୍ୟମକୁ କହିଥିଲେ। ବିଧାୟକ ହେବା ପରେ ବାଲି ମାଫିଆଙ୍କଠାରୁ ଜୋର ଜବରଦସ୍ତି ଚାନ୍ଦା ମାଗୁଥିବାର ଅଡିଓ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହୋଇଥିଲା।